ଗାଇସ୍, ଜୟ ଶ୍ରୀରାମ। ତମମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ। ମୁଁ ହିମାଂଶୁ। ଗାଇସ୍, ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିବାକୁ ଚାହିଁଲି, କାହିଁକିନା ଆପଣମାନେ ତ ଜାଣିଥିବେ ମାନେ ୟୁଟ୍ୟୁବର୍ ହେବାଟା କେତେ କଷ୍ଟ ଆଉ କେତେ ବି ମାନେ କେତେ ସମୟ ଲାଗିଥାଏ ୟୁଟ୍ୟୁବର୍ ହେବା ପାଇଁ ଆଉ କେତେ କ'ଣ ମେହନତ ବି କରିବା ପାଇଁ ପଡ଼ିଥାଏ। ଆଉ କାଲି ଜଣେ ୟୁଟ୍ୟୁବର୍, ସିଏ ମାନେ ଆମ ମୋ ଭାଇ ଭଳିଆ ହେବେ, ତାଙ୍କ ଘର ଆମ ଘର ପାଖରେ। ସିଏ ମାନେ ରାଇଡ଼ର ଜଣେ, ଓଡ଼ିଶା ରାଇଡ଼ର। ତାଙ୍କ ଆଇଡ଼ି ବି ଦେଇଦେବି, ତୁମେମାନେ ଦେଖିଦେବ। ସିଏ କାଲି ମାନେ ତାଙ୍କର 4500 ସବସ୍କ୍ରାଇବର୍ ଅଛନ୍ତି ଆଉ ମାନେ ତାଙ୍କର ଭ୍ୟୁ ଭଲ ଯାଉଥିଲା ବି। ସେ ବହୁତ କିଛି ଟଙ୍କା ଖର୍ଚ୍ଚ କରିଛନ୍ତି ୟୁଟ୍ୟୁବ୍ ପାଇଁ। ଆଉ ସେମାନେ ଚାରିଆଡ଼େ ରାଇଡ଼୍ କରୁଥିଲେ ସବୁ, ମାନେ R15 ଗୋଟେ ବାଇକ୍ ବି ଆଣିଥିଲେ ରାଇଡ଼୍ ଭିଡ଼ିଓ କରିବା ପାଇଁ। ସବୁ କିଛି ତାଙ୍କର ଅଛି, ମାନେ ୟୁଟ୍ୟୁବ୍ ସେଟଅପ୍ ସବୁ। ଆଉ ସେ କିନ୍ତୁ ମାନେ ତାଙ୍କର ଆଗରୁ ବହୁତ ଭଲ ଭ୍ୟୁ ଆସୁଥିଲା, କିନ୍ତୁ ଏବେ ଆଉ ମାନେ ଭଲ ଭ୍ୟୁ ଆସିଲାନି। ଆଉ ସେମାନେ କାଲି ଲାଇଭ୍ ଷ୍ଟ୍ରିମ୍ କରିଥିଲେ, ମାନେ ୟୁଟ୍ୟୁବ୍ ଛାଡ଼ି ଦେଇଛନ୍ତି ବି କାଲି ସିଏ। ମାନେ କାଲି ତାଙ୍କ ଲାଷ୍ଟ ଭିଡ଼ିଓ ତୁମେମାନେ ଯାଇ ତାଙ୍କ ଚ୍ୟାନେଲରେ ଦେଖିପାରିବ। ସେ ୟୁଟ୍ୟୁବ୍ ମାନେ ଛାଡ଼ି ଦେଇଛନ୍ତି କାଲି। ଆଉ ସେଇ ଯେଉଁ ଲାଇଭ୍ ଷ୍ଟ୍ରିମ୍ କରିଥିଲେ, ସେଠାରେ ମାତ୍ର କାଲି 4 ଜଣ ଜଏନ୍ ହେଇଥିଲେ ତାଙ୍କ ଲାଇଭ୍ ଷ୍ଟ୍ରିମ୍ରେ। ଆଉ ସେ ବି ବହୁତ କାନ୍ଦୁଥିଲେ ସେଇଥିପାଇଁ, ମାନେ ଏତେ ସେ କହୁଥିଲେ କି ଏତେ କିଛି କଷ୍ଟ କଲେ ହେଲେ ୟୁଟ୍ୟୁବରୁ ସକ୍ସେସ୍ ହେଇପାରିଲେନି। ତାଙ୍କର ଇଚ୍ଛା ଥିଲା ବହୁତ ସକ୍ସେସ୍ ହେବାର। ଆଉ 4500 ମାନେ ଅଛନ୍ତି ସବସ୍କ୍ରାଇବର, କିନ୍ତୁ ଭ୍ୟୁ ଆଇଲା ଆଉ 123, 4 ଜଣ ଏମିତି। ତାହେଲେ କେମିତି କ'ଣ ବାଧୁଥିବ ତୁମେମାନେ ନିହାତି ଜାଣିଥିବ। ଆଉ ମୁଁ କାହିଁକି ମୁଁ ଏଇଥିପାଇଁ କହୁଛି ଯେ ସେ ଜଣେ ୟୁଟ୍ୟୁବର, ମାନେ ଚାହୁଁଥିଲେ ସେ ଜଣେ ବଡ଼ ୟୁଟ୍ୟୁବର ହେବେ ବୋଲି, ହେଲେ ଭ୍ୟୁ ଆସୁନି, ସେମାନେ ତାଙ୍କୁ ବହୁତ ବାଧୁଛି ୟୁଟ୍ୟୁବ୍ କରିବା ପାଇଁ। ତାପରେ ଦ୍ୱିତୀୟରେ ମାନେ ଛୋଟରୁ ହିଁ ବଡ଼ ହେବାକୁ ପଡ଼ିଥାଏ। ଆଉ ମୁଁ ତଥାପି ମୋ ହିସାବରେ ଯାହା ଅଛି ମୁଁ ଠିକ୍ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ମିଳୁଛି, ମାନେ ମୋର ଯେ ଭିଡ଼ିଓରେ ଯାହା ମାନେ ମୋ ଭିଡ଼ିଓ ହିସାବରେ ଯେତିକି ଲାଇକ୍, ଯେତିକି ମାନେ ଭ୍ୟୁ ଆସିବା କଥା ଆସୁଛି ଠିକ୍। ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ମାନେ ମୋର ବି କ୍ୟାମେରା ମାନେ ଭିଡ଼ିଓ କ୍ୱାଲିଟି ବି ଭଲ ଆସୁଥିବନି, କାହିଁକିନା ମୁଁ ଫୋନ୍ରେ ଭିଡ଼ିଓ କରୁଛି, ମୋ ପାଖରେ ବି ଗୋଟେ ଭଲ ସେ କ୍ୟାମେରା ନାହିଁ। ସେଇଥିପାଇଁ ମୁଁ ମାନେ ମୋ କ୍ୟାମେରା ଯାହା କିଛି ଆସୁଛି ସେଇ ହିସାବଟା ସେଇ ଟାଇପ୍ର ମୁଁ ଭିଡ଼ିଓ କରୁଛି। ଆଉ ଆପଣମାନେ ତ ସେଇ ମାନେ ଜାଣିଥିବେ, ସେଇଥିପାଇଁ ବି ବହୁତ ସାରା ଏମିତି ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ଆଗକୁ ନେଇକି ଯାଆନ୍ତୁ। ଆଉ ମୁଁ ତ ଜାଣିଛି ମାନେ ମାନେ ବଡ଼ ଆଶା କରିବା ଠିକ୍ ନୁହେଁ, କାହିଁକିନା ଆସ୍ତେ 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 ହେଇକି ଯିବା। ଆଉ ମୋର ତ ଆଗରୁ ମାନେ 50 ସବସ୍କ୍ରାଇବର ଥିଲେ, ତାପରେ ଆସ୍ତେ ଆସ୍ତେ 300 ମାନେ ହେଇଗଲେ। ଆଉ ବହୁତ ସାରା ବି ଭଲ ଭଲ ମାନେ ଭ୍ୟୁ ଯାଉଛି ଭିଡ଼ିଓରେ। ଆଉ ସେମିତି ବହୁତ ସାରା ଭଲ ପାଇବା ଦିଅ। ଆଉ ଜାଣିଥିବେ ତ ଆପଣମାନେ, ମାନେ ୟୁଟ୍ୟୁବର ହେଇକି ମାନେ ଭିଡ଼ିଓ ସୁଟ୍ କରିକି ମାନେ ଏଡ଼ିଟିଂ କଲାବେଳକୁ ମାନେ କେତେ କ'ଣ ନେଉଥିବ। ଏଣେ ବି ମୋର ଏଇଟା ମୋବାଇଲ, ଏଇଟା ମୋର ଯେ ପିସି ହେଇନାହିଁ ଯେ ମୁଁ ଏଡ଼ିଟିଂ କରିକି ମାନେ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି। ଆଉ ମୋବାଇଲରେ ବି ଷ୍ଟୋରେଜ୍ ବି ବହୁତ କମ୍ ଦେଖାଉଛି, କାହିଁକିନା ମୁଁ କମ୍ ଦାମିକା ମୋବାଇଲ। ଆଉ ସେମିତି ବି ମୋ ପାଖରେ ବି ପିସି ଫିସି ନାହିଁ। ଆଉ ବହୁତ ବି ମାନେ ମେହନତ କରିବା ପାଇଁ ପଡ଼ୁଛି ୟୁଟ୍ୟୁବ୍ ପାଇଁ। ଆଉ ସେଇଥିପାଇଁ ଆପଣମାନେ ତ କଷ୍ଟ ଜାଣିପାରିବେ ନିହାତି। ଆଉ ସେଇଥିପାଇଁ ମାନେ ବହୁତ କିଛି କଷ୍ଟ କରିବା ପାଇଁ ପଡ଼ୁଛି ୟୁଟ୍ୟୁବ୍ ପାଇଁ। ବହୁତ କିଛି କଷ୍ଟ ହେଲେ କ'ଣ ହେବ, ଆପଣମାନଙ୍କ ପାଇଁ ଆମେ ମାନେ ୟୁଟ୍ୟୁବର ମାନେ ବହୁତ କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ଆଉ ତାକୁ ବି ବହୁତ କଷ୍ଟ ହେଲେ ବି ବହୁତ ରାତି ଅନିଦ୍ରା ହେଇକି ଏଡ଼ିଟ୍ କରିକି ମାନେ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛୁ। ଆଉ ଆପଣମାନେ ଭଲ ପାଇବା ଦେଲେ ହିଁ ସବୁ ୟୁଟ୍ୟୁବର ମାନେ ହିଁ ଭଲ ମାନେ ଆଗକୁ ଯିବେ। ଆଉ ବି ଆପଣମାନଙ୍କ ପାଇଁ ମୁଁ ଏ ସାଥେ ମାନେ ଦେଖିବା ପୁରା ଖରାର ମୁଁ ଏ ସାଥେ ମାନେ ଏଇ ଭିଡ଼ିଓଟା ସୁଟିଂ କରୁଛି, କାହିଁକିନା ଜାଣିଥିବେ ତ ଗାଁ ଗହଳିରେ ମାନେ ସନ୍ଧ୍ୟା ଟାଇମ୍ରେ ଆଉ ସକାଳ ଟାଇମ୍ରେ କେମିତି କ'ଣ ନଏଜ୍ ଥାଏ। ସେଥିପାଇଁ ଏଇ ମାନେ ଗୋଟେ ଟାଇମ୍ରେ ମାନେ ସେ ପୁରା ଫାଙ୍କା। ମୁଁ ବି ଆମ ଘରେ ନାହିଁ, ଆସିକି ଆମ ମନ୍ଦିର ପାଖରେ ପ୍ରଭୁଙ୍କ ପାଖରେ ବସିକି ଭିଡ଼ିଓ ସୁଟ୍ କରୁଛି। ଆଉ ସେଇଥିପାଇଁ ମାନେ ମୋତେ ବହୁତ ଦୁଃଖ ଲାଗିଲା କି ସେଇ ଯେଉଁ ସନି ଭାଇ, ସେ ଜଣେ ରାଇଡ଼ର, ସେ କାଲି ବହୁତ କାନ୍ଦିକି କହୁଥିଲେ କି ତାଙ୍କର ମାନେ ଏତେ କିଛି ବୁଲି ବୁଲାଇ ଭିଡ଼ିଓ କଲେ କିନ୍ତୁ ଲୋକମାନଙ୍କୁ ପସନ୍ଦ ଆସୁନି, କିନ୍ତୁ ଗୋଟେ ଯଦି ଝିଅକୁ ମାନେ ଗାଡ଼ିରେ ବସେଇକି ଭିଡ଼ିଓ କରାଯାଏ କି ଝିଅକୁ କରାଯାଏ, ତାଙ୍କର ମାନେ ଭଲ ଭ୍ୟୁ ଯାଉଛି। ସେଥିପାଇଁ ମାନେ ୟୁଟ୍ୟୁବରକୁ ଆଉ ମାନେ କେହି ପସନ୍ଦ କରୁନାହାନ୍ତି। ମାନେ ୟୁଟ୍ୟୁବର ହେବାଟା ଏତେ କଷ୍ଟ, ମାନେ ଆଜିକା ଡେଟ୍ରେ ବହୁତ କଷ୍ଟ। ମାନେ ଯେଉଁମାନେ ଲକଡାଉନ୍ ଟାଇମ୍ରେ ହେଇଯାଇଛନ୍ତି ସେମାନେ ମାନେ ବହୁତ କିଛି ମାନେ କିଛି କରୁନାହାନ୍ତି ବି, ବହୁତ ଲୋକ ଭାଇରାଲ୍ ହେଇଯାଉଛନ୍ତି, ଖାଲି ତାଙ୍କ ପରିବାରକୁ ଦେଖାଉଛନ୍ତି ଆଉ କିଛି କରୁନାହାନ୍ତି, ସେମାନେ ଭାଇରାଲ୍। କିନ୍ତୁ ଆମେ ଏତେ କଷ୍ଟ କରିକି ମାନେ ଭିଡ଼ିଓକୁ ମାନେ ସୁଟ୍ କରିକି ତାକୁ ଏଡ଼ିଟ୍ କରି ପୋଷ୍ଟ କଲା ମାନେ ବହୁତ କିଛି ସମୟ ଲାଗୁଛି, ବହୁତ ବି କଷ୍ଟ ହେଉଛି, କିନ୍ତୁ ଭିଉଅର୍ସ ମାନେ ଟିକେ ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମାନେ ସେଥିପାଇଁ ମୋ ମନ କଥା ଆଜି ମୁଁ ଆପଣମାନଙ୍କୁ କହିଲି।
ଆଉ ସେଥିପାଇଁ ମୁଁ ବସିକି ଏଇଠି ଆଜି ଆପଣମାନଙ୍କୁ ସବୁ କିଛି କହିବି, ଆହୁରି ବି ସବୁ କିଛି କଥା, ସବୁ ଭିଡ଼ିଓ ସେଥିପାଇଁ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ସେଇଆ ହିଁ ହେବ। କାହିଁକିନା ଆମ ପାଖରେ ନା ଗୋଟେ ଭଲ ମୋବାଇଲ ଅଛି, ନା ଗୋଟେ ଭଲ କ୍ୟାମେରା ଅଛି। ସେଇ ମୋବାଇଲରେ ହିଁ ଭିଡ଼ିଓ ସୁଟିଂ କରିବୁ, ତାକୁ ଏଡ଼ିଟ୍ କରିବୁ ସେଇ ମୋବାଇଲରେ, ଆଉ ସେଇ ମୋବାଇଲରେ ହିଁ ପୋଷ୍ଟ କରିବୁ। ମାନେ ଆମର ମାନେ ବଡ଼ ଲୋକିଆ ଘର ଛୁଆ ଯେଉଁମାନେ, ସେମାନେ ମାନେ ପିସି ଫିସି ଆଣିପାରିବେ କିଛି, କିନ୍ତୁ ଆମର ତ ପେମେଣ୍ଟ ନାହିଁ ନା। ଆମେ ସେଇ ପଇସାରୁ ହିଁ ମାନେ ଖର୍ଚ୍ଚ କରି ସେଇ ପଇସାରୁ ହିଁ ୟୁଟ୍ୟୁବରେ ଲଗେଇବୁ, ସେଇ ପଇସାକୁ ହିଁ ମୋବାଇଲରେ ଯାହା କରିବୁ, ସେଇ ମୋବାଇଲରେ ସୁଟିଂ କରି ମୋବାଇଲରେ ଏଡ଼ିଟ୍ କରିବୁ। ଆଉ କ'ଣ ବାକି ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ ପାଇଁ ବି ବହୁତ ରାତି ଅନିଦ୍ରା ହେବା ପାଇଁ ପଡ଼େ, ବହୁତ କିଛି ମାନେ ମାଇଣ୍ଡ ମେକଅପ୍ କରିବା ପାଇଁ ପଡ଼େ। ଆଉ ଏଇ ସାଥେ ମାନେ କିଛି ମାନେ ଆମର କାମ ନାହିଁ ବୋଲି, ମାନେ ଯେତେ ଜାଣିଥିବ ତ +2 ପରୀକ୍ଷା ସରିଛି, ଏଇ ସାଥେ ମାନେ କିଛି କାମ ନାହିଁ, ସେଥିପାଇଁ ମାନେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ପାଇଁ ମାନେ ପୋଷ୍ଟ କରିପାରୁଛି, ଭିଡ଼ିଓ ବି ଏଡ଼ିଟ୍ କରିକି ସୁଟ୍ କରିକି ଏଡ଼ିଟ୍ କରିକି ପୋଷ୍ଟ କରିପାରୁଛି ମୋ ଚ୍ୟାନେଲରେ। ଆପଣମାନେ ବି ଦେଖୁଛନ୍ତି, ବହୁତ ସାରା ବି ଭଲ ପାଇବା ଦେଉଛନ୍ତି। ଆଉ ବାକି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲେ ହିଁ ସେଇଆ ହେବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ବି ସପୋର୍ଟ କରନ୍ତୁ, ଯେମିତି ମୁଁ ମାନେ ଆଗକୁ ଯାଇପାରେ। ଆଉ ମାନେ ମୋତେ ଏକଲା ନୁହେଁ, ଆଉ ସବୁ ୟୁଟ୍ୟୁବର ମାନଙ୍କୁ ସପୋର୍ଟ ଦିଅନ୍ତୁ, ସେମାନେ ଯେମିତି ଆଗକୁ ଯାଇପାରିବେ, ଆପଣମାନଙ୍କ ମନୋରଞ୍ଜନ କରିପାରିବେ। ବାସ୍ ଏତିକି। ଆହୁରି ବି ବହୁତ କିଛି ମନର କଥା ଅଛି, ମୁଁ ମାନେ ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର, ଖାଲି ଭିଡ଼ିଓ ଦେଖୁଛ, ଲାଇକ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କ'ଣ, ଆଉ ତ Q&A 500 subscribe ଜଲ୍ଦି ଜଲ୍ଦି କରିଦିଅ, Q&A video ଆଣିବା। ଆଉ ଯାହାର ଯାହା କ୍ୱେଶ୍ଚନ୍ ଅଛି ମୁଁ ମାନେ ପୋଷ୍ଟ କରିବି ମୋ ଚ୍ୟାନେଲରେ, ମାନେ କମ୍ୟୁନିଟିରେ ପୋଷ୍ଟ କରିବି। ତୁମେମାନେ ସବୁ କମେଣ୍ଟରେ ସବୁ କ୍ୱେଶ୍ଚନ୍ ପଚାରିବ, ଯାହାର ଯାହା କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ ସବୁ। ଆଉ ଜଲ୍ଦି କିନ୍ତୁ 500 ସବସ୍କ୍ରାଇବ୍ କରିଦିଅ। ସେଥିପାଇଁ ରହୁଛି, ଦେଖା ହେବା ଗୋଟେ ଭଲ ଭିଡ଼ିଓରେ। ଜୟ ଶ୍ରୀରାମ।